ଜୟ ଜଗନ୍ନାଥ। ମୁଁ ଚିନ୍ମୟ ଆପଣମାନଙ୍କୁ ସ୍ୱାଗତ ଜଣାଉଛି 2026 ରାଶିଫଳର ଏହି ବିଶେଷ ଭିଡ଼ିଓରେ। ନୂଆବର୍ଷ 2026 ଆପଣଙ୍କ ଜୀବନରେ କେଉଁ କେଉଁ ସୁଯୋଗ ଆଣିବ, କେଉଁ ପରିବର୍ତ୍ତନ ଘଟିବ, କେଉଁ ରାଶି ହେବ ସବୁଠାରୁ ଲକି ଏବଂ କେଉଁମାନେ ସାବଧାନ ରହିବା ଆବଶ୍ୟକ, ତେଣୁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟି। 2026 ଅନୁସାରେ ମେଷ ରାଶି ବ୍ୟକ୍ତିଙ୍କ ପାଇଁ ସ୍ୱାସ୍ଥ୍ୟ ଗୁରୁତ୍ୱପୂର୍ଣ୍ଣ ରହିପାରେ। ଦ୍ୱାଦଶ ଭାବରେ ଶନି ସାଢ଼େ ସାତି ଆରମ୍ଭ କରୁଛି, ତେଣୁ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଅନ୍ତୁ, ସ୍ୱାସ୍ଥ୍ୟ ପ୍ରତି ଅବହେଳା କରନ୍ତୁ ନାହିଁ। ଯେଉଁମାନଙ୍କର ନିଦ୍ରା ସମସ୍ୟା ବା ଗୋଡ଼ ସମସ୍ୟା ଥାଏ, ସେମାନଙ୍କ ପାଇଁ ବର୍ଷଟି ବିଶେଷ ସତର୍କ ଆବଶ୍ୟକ। ଯୋଗ, ପ୍ରାଣାୟାମ, ନିୟମିତ ଭାବେ ବ୍ୟାୟାମ ଅଭ୍ୟାସ କରନ୍ତୁ। ହୃଦରୋଗୀ ଓ ପୁରୁଣା ରୋଗୀମାନେ ନିୟମିତ ଚେକଅପ୍ ଛାଡ଼ିବେ ନାହିଁ। ମଙ୍ଗଳ ବର୍ଷ ଆରମ୍ଭରୁ 2 ମେ ପର୍ଯ୍ୟନ୍ତ ଅସ୍ତ ଏବଂ ଏପ୍ରିଲ, ମେ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବରରେ ଦୁର୍ବଳ। ଏହି ସମୟରେ ଆପଣଙ୍କ ଇମ୍ୟୁନିଟି କମିପାରେ। ସେଥିପାଇଁ ଖାଦ୍ୟ, ଜଳ, ପରିବେଶ ଓ ଦିନଚର୍ଯ୍ୟା ପ୍ରତି ଅଧିକ ସତର୍କ ରୁହନ୍ତୁ। ନିୟମିତ ହେଲ୍ଥ ରୁଟିନ୍ ପାଳନ କଲେ ବର୍ଷର ନକାରାତ୍ମକ ପ୍ରଭାବରୁ ଆପଣ ସୁରକ୍ଷିତ ରହିପାରିବେ। ମେଷରାଶି 2026 ଅନୁସାରେ ଶିକ୍ଷା କ୍ଷେତ୍ରରେ ଦୁର୍ବଳ ଓ ଏକାଗ୍ରତା କମିଯାଇପାରେ। ପୁରା ମନ ଦେଇ ପଢ଼ିବା ଆବଶ୍ୟକ। ଜୁନ୍ ପୂର୍ବରୁ ବୃହସ୍ପତି ତୃତୀୟ ଭାବରେ ଥିବାରୁ ଗୁରୁଜନମାନଙ୍କର ମାର୍ଗଦର୍ଶନ ଭଲ ମିଳିବ। ଜୁନ୍ ଅକ୍ଟୋବରରେ ଚତୁର୍ଥ ଭାବରେ ବୃହସ୍ପତି ରହିବେ। ଘରୁ ଦୂରେ ବା ବିଦେଶରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଭଲ ଫଳ ଦେବ। ଅନ୍ୟ ଛାତ୍ରମାନଙ୍କ ପାଇଁ ମଧ୍ୟ ଶୁଭ ସମୟ। ନଭେମ୍ବର ଡିସେମ୍ବର ପୁଣି ତୃତୀୟ ଭାବରେ ବୃହସ୍ପତି ରହିବେ, ତେଣୁ ସେ ସମୟଟା ଆପଣଙ୍କ ପାଇଁ ବହୁତ ନାଜୁକ ରହିବ, ମାନେ ସମୟଟା ଆପଣଙ୍କ ପାଇଁ ବହୁତ ଖରାପ ରହିବ। ଏପ୍ରିଲ, ଅକ୍ଟୋବର, ନଭେମ୍ବର ଅତି ସତର୍କ ରୁହନ୍ତୁ। ଯଦି ଅବହେଳା କରିବେ, ରାହୁ, କେତୁ, ଶନି ଆପଣଙ୍କର ଧ୍ୟାନ ଭଙ୍ଗ କରିପାରନ୍ତି। ମେଷ ରାଶିବାଲାଙ୍କ ବ୍ୟବସାୟରେ ପରିଶ୍ରମ ଅଧିକ ହେଲେ ଫଳ କମ୍ ମିଳିପାରେ। ଶନି ଦ୍ୱାଦଶ ଭାବରେ ରହି ବିଦେଶ ସମ୍ପର୍କୀୟ ବ୍ୟବସାୟୀକୁ କିଛି ଲାଭ ଦେବେ, କିନ୍ତୁ ଅଡ଼ଚନ ଆସିପାରେ। ଜାନୁଆରୀ 20 ପୂର୍ବରୁ ବୃହସ୍ପତିଙ୍କ ପ୍ରଭାବ ଭଲ, ତାପରେ ମେ 27 ପର୍ଯ୍ୟନ୍ତ କଷ୍ଟକର। ମେ 17 ଠାରୁ ଅକ୍ଟୋବର 9 ପର୍ଯ୍ୟନ୍ତ ବ୍ୟବସାୟ ବୃଦ୍ଧି ହେବ। ନଭେମ୍ବରରେ ପରିଶ୍ରମ ଏବଂ ସଫଳତା ସମାନ ରହିବ। ବର୍ଷର ପ୍ରଥମ ଭାଗରେ ଅଧିକ ପରିଶ୍ରମ, ଦ୍ୱିତୀୟ ଭାଗରେ କମ୍। କର୍ମଚାରୀମାନେ ନିଷ୍ଠାର ସହ କାମ କଲେ ଭଲ ଫଳ ମିଳିବ। ମେଷ ରାଶିବାଲାଙ୍କ ଚାକିରି କେମିତି ରହିବ? ଶନିଙ୍କର ସାଢ଼େ ସାତି ଥାଇ ମଧ୍ୟ ଧୈର୍ଯ୍ୟ ଓ ନିଷ୍ଠାର ସହ କାମ କଲେ ଭଲ ଫଳ ମିଳିବ। ସର୍ଟକଟ୍ ନେଲେ ନିରାଶ ମିଳିବ। 2 ଜୁନ୍ ପୂର୍ବରୁ ପରିଶ୍ରମର ଶୀଘ୍ର ଫଳ ମିଳିବ। ଜୁନ୍ ଠାରୁ ଅକ୍ଟୋବର ପର୍ଯ୍ୟନ୍ତ ଘର ନିକଟରେ ଚାକିରି କରୁଥିବା ବ୍ୟକ୍ତିଙ୍କୁ ଟେନସନ୍, ଘରୁ ଦୂରରେ କରୁଥିବା ତାଙ୍କୁ ଲାଭ। 5 ଡିସେମ୍ବର ପରେ କେତୁ ସହଯୋଗ କରିବେ, ପରିଶ୍ରମ କେବେ ବ୍ୟର୍ଥ ହେବ ନାହିଁ। ଆର୍ଥିକ ଜୀବନ, ଆର୍ଥିକ ଦୃଷ୍ଟିରୁ ସମୟଟି ଉତ୍ତମ। ପରିଶ୍ରମରୁ ଭଲ ଆୟ ହେବ। ରାହୁ ଲାଭ ଭାବରେ ରହି ଡିସେମ୍ବର ପର୍ଯ୍ୟନ୍ତ ଭଲ କମାଇବେ। ଶନିଙ୍କ ଦୃଷ୍ଟି ଯୋଗୁଁ ସଞ୍ଚୟ କମ୍ ହେବ। 2 ଜୁନ୍ ପୂର୍ବରୁ ଓ ନଭେମ୍ବର ଡିସେମ୍ବରରେ ବୃହସ୍ପତି ସହଯୋଗ କରିବେ, ଆୟ ଭଲ ରହିବ, ସଞ୍ଚୟ କମ୍ ରହିବ। ଲଭ୍ ଲାଇଫ୍ ଜୀବନରେ 5 ଡିସେମ୍ବର ପର୍ଯ୍ୟନ୍ତ କେତୁ ପଞ୍ଚମ ଭାବରେ ରହି ଭ୍ରମ ସୃଷ୍ଟି କରିପାରେ। ନିଷ୍ଠା ଏବଂ ଇମାନଦାରୀ ରଖିଲେ ସମସ୍ୟା ଆସିବ ନାହିଁ। 2 ଜୁନ୍ ପୂର୍ବରୁ ଓ ନଭେମ୍ବର ଡିସେମ୍ବରରେ ବୃହସ୍ପତି ସହଯୋଗ କରିବେ। ଯେଉଁମାନେ ରିଲେସନସିପକୁ ଗମ୍ଭୀରତାର ସହ ନେବେ ନାହିଁ, ସେମାନଙ୍କୁ ସନ୍ଦେହ, ଉଠକ ବୈଠକ ହୋଇପାରେ। ବିବାହ ଓ ଦାମ୍ପତ୍ୟ ଜୀବନ, ବିବାହ ଯୋଗ୍ୟ ପାଇଁ ବର୍ଷଟି ବହୁତ ଭଲ। 2 ଜୁନ୍ ପୂର୍ବରୁ ଓ ନଭେମ୍ବର ଡିସେମ୍ବର ବୃହସ୍ପତି ବିବାହ ଯୋଗ ପ୍ରବଳ କରିବେ। ଜୁନ୍ ଠାରୁ ଅକ୍ଟୋବର ପର୍ଯ୍ୟନ୍ତ ନିରପେକ୍ଷ। ଦାମ୍ପତ୍ୟ ଜୀବନରେ ଛୋଟ ଛୋଟ କଥାକୁ ତୁରନ୍ତ ସମାଧାନ କରନ୍ତୁ। ସାମଗ୍ରିକ ଭାବେ ବିବାହ ଓ ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ପାରିବାରିକ ଗୃହସ୍ଥ ଜୀବନ ଅଳ୍ପ ଦୁର୍ବଳ ରହିବ। ଶନିଙ୍କ ଦୃଷ୍ଟି ଯୋଗୁଁ ବିବାଦ ବଢ଼ିପାରେ। ମଧୁର ବାଣୀ ରଖନ୍ତୁ। ଗୃହସ୍ଥ ଜୀବନ ଗୁରୁତ୍ୱପୂର୍ଣ୍ଣ। ଜୁନ୍ ଠାରୁ ଅକ୍ଟୋବର ପର୍ଯ୍ୟନ୍ତ ଉଚ୍ଚ ବୃହସ୍ପତି ଚତୁର୍ଥ ଭାବରେ ରହି କିଛି ଅନୁକୂଳ ଫଳ ଦେବେ। 31 ଅକ୍ଟୋବର ପରେ ପଞ୍ଚମ ଭାବରେ ଆସିଲେ ଭଲ ଫଳ ଦେବେ। ଜମି ଜାଗା ଓ ଘର, ଯାନବାହନ ଇତ୍ୟାଦି। ଜମି ଜାଗାରେ ମିଶ୍ରଣ ଫଳ। ଶନି ସଞ୍ଚୟ କଷ୍ଟ ଦେବେ, ସଞ୍ଚୟ ହେବ ନାହିଁ। ରାହୁ ଭଲ ଆୟ ଦେବେ। ଆୟ ହେଲେ ସେହି ଟଙ୍କା ଜମି ଘରରେ ଖର୍ଚ୍ଚ ହୋଇଯିବ।
ଜୁନ ଠାରୁ ଅକ୍ଟୋବର ପର୍ଯ୍ୟନ୍ତ ବୃହସ୍ପତି ଚତୁର୍ଥ ଭାବରେ ରହି ଜମି ଜାଗା କ୍ଷେତ୍ର ଇଚ୍ଛା ପୂରଣ କରିବେ। ଯାନବାହନ କିଣିବାର ଯୋଗ ଅଛି। ମେଷ ରାଶିବାଲାଙ୍କର ଉପାୟ ହେଲା, ନିୟମିତ ଭାବେ ଶିବ ଓ ହନୁମାନଙ୍କୁ ପୂଜା କରନ୍ତୁ। ପ୍ରତି 3 ମାସରେ କନ୍ୟାମାନଙ୍କୁ ପୂଜା କରି ଆଶୀର୍ବାଦ ନିଅନ୍ତୁ। ମନ୍ଦିରରେ କ୍ଷୀର ଓ ଚିନି ଦାନ କରନ୍ତୁ।
If you like this video, please like, share, and subscribe my channel.